ମମିତା ମେହରଙ୍କ ହତ୍ୟା ଘଟଣାରେ ଗୋବିନ୍ଦ ସାହୁ ଗିରଫ ପରେ ଅନେକ ନାଁ ସାମ୍ନାକୁ ଆସିଛି। ଏନେଇ ଆଇନକାନୁନ ଅନ୍ଧ ଗଳିରେ ଫସି ଯାଇଥିଲେ ଜଣେ ଗରିବ ଖଟିକିଆ ଲୋକ। ସେ ହେଉଛନ୍ତି ଜେସିବି ଡ୍ରାଇଭର ପୁସ୍କର ଭୋଇ। ପୋଲିସ ଖୋଳତାଡ଼ କରୁ କରୁ ତାଙ୍କୁ ଉଠାଇ ନେଲା, ପଚରାଉଚରା କରି ପୁଣି ଛାଡ଼ିଦେଲା। କିନ୍ତୁ ଏସବୁ ଭିତରେ ପରିବାର ଲୋକେ ଥାନା ଚାରିପଟେ ଚକର କାଟି କାଟି ନୟାନ୍ତ ହୋଇପଡ଼ିଥିଲେ। ଯେଉଁ ଲୋକଟି ଖଟିଲେ ତା ଘରେ ଚୁଲି ଜଳେ, ହତ୍ୟାକାରୀ ଗୋବିନ୍ଦ ପାଇଁ ତା ପରିବାର ହନ୍ତସନ୍ତ ହେଲେ। ତୁଚ୍ଛାରେ ବଦନାମ ମୁଣ୍ଡାଇଲେ ଜେସିବି ଡ୍ରାଇଭର ପୁସ୍କର ଭୋଇ। ଏ ଦୃଶ୍ୟ ଦେଖନ୍ତୁ, ଜେସିବି ଡ୍ରାଇଭର ଗିରଫ ପରେ ପରିବାର ଲୋକେ କିଭଳି ବିଚଳିତ ହୋଇପଡ଼ିଛନ୍ତି।
ତମେ ପୁଷ୍କରର କାଣା ହେବ?
ଭାଇ, ସାନ ଭାଇ।
ସାନ ଭାଇ।
ହଁ।
ତୁମକୁ କାଁ ବୋଲି ଡାକିଥିଲେ ଆଜି ଏସ୍ପି ସାର୍?
ନାଇଁ, ଏସପି ସାର୍ ଆମକୁ ଡାକିଥିଲେ ଯେ ଆଜି କାଣା ଛାଡ଼ମୁ କାଣା ବୋଲୁଥିଲେ, ମୁଇଁ ବି ନାଇଁ ଜାଣା ବୋଲନୁ।
ତମର ବୋଲେ ତାଙ୍କର ଆମର ଶ୍ୱଶୁର
ହଁ,
ସେମାନେ କହିଲା ଆଉ ଯେ ସେମାନେ କହିଲା।
ଫୋନ କରିଥିଲେ ଯେ ତମର ପୁଅକେ ନେଇ ଆସ ବୋଲିଥିଲେ, ସେ ତାଙ୍କର ନମ୍ବର ନେକା ଫୋନ କରିଥିଲେ।
ହୁଁ।
ସେ ଗାତ ସମ୍ପର୍କରେ କାଣା ଜାଣିଥିଲ ଷ୍ଟାଡିୟମରେ?
ନାଇଁ, ଗାଁ ସମ୍ପର୍କରେ ସେ କିଛି ନାଇଁ ଜାଣି ଆକ୍ଚୁଆଲି, ବୁଝିଲ କି ନାଇଁ?
ହଁ।
ସେ ଗୋଟେ ଦିନ ଖୋଲି ମାଗଲା, ଗୋଟେ ଦିନ କାଣା କଲା କାଣା ନାଇଁ, ସେ ଆର୍ ଫେର ପାର୍ଟି ମଗାଲା ଯେ କେନ୍ତା ଜାନବା?
ଆଚ୍ଛା, ଇଏ ପୁଷ୍କରକେ ଖୁଲେଇ କରିଥିଲା ଆର୍ ପଟେଇ କରିଥିଲା?
ହଁ।
ହେଁ।
ହଁ। ଗୋଟେ କିଏ ହେ କଥା ତ ନାଇଁ ଜାଣୁ
ବାକି ଅଧା ତୁପିଥିଲା ସେ?
ସେ କଥା କେନ୍ତା ଜାଣିବେ ଆଜ୍ଞା?
ଆମେ।
ହଁ।
ପହଲା ଖାଲକେ ଦେଖେଇଦେଲେ ତ ସେ ଡ୍ରାଇଭର କେ ଜାଣବା ନା।
ହଁ, ଖାଲି ନେଇକରି ତୁପେଇ ଦେବେ ହେଲା।
ନେଇକିନା ସେ ଆଗାଡ଼େ ଥଇକିନା ଇସାରା ଦେଇ ବତେଇ ଦେଲା ତୁପି ଦେନେ ବୋଲି।
ଆଚ୍ଛା, ଇସାରାରେ ବତେଇଥିଲା।
ଖାଲକେ ଜେସିବି ଡ୍ରାଇଭର ଦେଖିଲେ।
ହଁ, ଖାଲ ମାଟରେ ବୋଲେ ପେଲି ଆନ ଖାଲକେ ଆର ମାଟିକେ ତୁପି ଦେ ବୋଇଲେ।
ଆଚ୍ଛା, ଇତାର ଇ ଘଟଣା ପରେ ପୁଷ୍କର କାଣା କହିଥିଲା ଘରେ?
ନାଇଁ, ହେତିକି କହିଥିଲେ ନା, ମୁଇଁ କିଛି ନାଇଁ ଜାଣେ ବିଷୟ ନା, ଖାଲି
ହେତକି ଆମକେ ବି।
ଆଚ୍ଛା।
ଖାଲ ଗୋଟେ ଦିନ ଖୋଲି ଦେବ ହେଲା, ଆର ଦିନ ପରଦିନ ମାନେ ଖାଲ ମାଟ ପେଲି ଆନର ପାଟି ଦେବ ହେଲା, ଏତିକି ଖାଲି ଜାଣିଛ।
ହଁ,
ସେ ବିଷୟରେ କିଛି ସେମାନେ ଜାଣେ ବୋଲିକିନା ଘରେ ବି କହିଛନ୍।
କହିଛନ୍। କାଁ ବୋଲି ଘରେ କହିଥିଲା ପୁଷ୍କର?
ଘରେ କହିଛନ୍ ଯେ ବୋଲେ ଖାଲ ଗୋଟେ ଦିନ ଖୋଲି ଦେବ ହେଲା, ଆର ଛାଡ଼ିକିନା ଆର କେବେ ଗୋଟେ ପାଟି ଦେବ ବୋଲିକି କହିଲା।
ହଁ। ହଁ।
ଆଉ ସେ ବିଷୟରେ ସେଟା ଆଉ ସେମାନେ କିଛି ନାଇଁ ଜାଣ, ଏତିକି ଜାଣିଛି।
ଆଚ୍ଛା, କେବନୁ କାମ କରୁଥିଲା ପୁଷ୍କର ଗୋବିନ୍ଦନ?
ହେଲାନ 7-8 ବର୍ଷ ହେଲାନ।
ହତ୍ୟାକାରୀ ଗୋବିନ୍ଦ ପାଇଁ ଆଜି ସରଳ ମଣିଷ ଥାନା ଦୁଆର ମାଟି ମାଡ଼ିଲେ। ପୁଷ୍କର ସେତିକି ସଚ୍ଚୋଟ ଇମାନଦାର ବୋଲି ପୋଲିସକୁ ସବୁ ସତ ସତ କହିଦେଲା। ଜେସିବି ଡ୍ରାଇଭର କାମ କରି ପରିବାର ଚଳାଉଥିବା ପୁଷ୍କର ଆଜି ବଦନାମ ମୁଣ୍ଡାଇଲା। Bureau report, Odisha reporter.